ହାଣ୍ଡିଆ ହାଣ୍ଡିଆ କାଳୀପୂଜା ହାଣ୍ଡିଆ, କାଳୀପୂଜା ହାଣ୍ଡିଆ କିଏ ଖାଇବ?
ହେଲେ ହଉଛି ନାଇଁ।
ପୁରା ଚଲା ଚାଲିଛି ଭାବରେ ଟିକେ ଟିକେ ହେଉଛି କଲର। ଆଉ ପୁରା ଗ୍ଲୋଭସ୍ ଲଗେଇ କରି ହାତ କାଳିଆ ହେବ ନାହିଁ। ଦେଖିପାରୁଥିବେ କିଭଳି ଭାବରେ ରାତି ଅଧା ହେଲାନି, ଏପର୍ଯ୍ୟନ୍ତ କାମ ସରିନାହିଁ। ଦିନରେ ଶୋଇ ପଡ଼ିଥିଲି ନା କିସ ମୁଇଁ ତ ଦେଖି ନାହିଁ, ବଜାର ଯାଇଥିଲି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଜିନିଷ ସବୁ ବାହାରେ ଗଦେଇ ଦେଲେ। ଆଉ ତମେ ଭାବୁଥିବ ଆମେ କେଉଁଠି ସିଫ୍ଟ ହେଉଛି କି କ'ଣ, ଗାଡ଼ିରେ ଲୋଡ଼ ଫୋଡ଼ ହେବ, ସେମିତି ନୁହେଁ। ଆଉ କାଳୀପୂଜା ପାଇଁ ପ୍ରସ୍ତୁତ ଚାଲିଛି, ବହୁତ କାମ ଦାମ ଚାଲିଛି ଘରେ। ଆଉ କଲର୍ ଫଲର୍ ଘର ପୋଛାପୋଛି, ତ ସେଥିପାଇଁ ସବୁ ଏଗୁଡ଼ା ବାହାର କରିଦିଆହେଇଛି, ହାଣ୍ଡି ଡେକ୍ଚି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା, ଭିତରେ କ'ଣ କରୁଛନ୍ତି ଦେଖିବା। ଆତଙ୍କବାଦୀ ସବୁ ହାମାସରୁ ପଳେଇ ଆସିଛନ୍ତି। ଗାଜା ହାମାସ ଯୁଦ୍ଧ ଚାଲିଛି କିଭଳି ଭାବରେ ଦେଖିପାରୁଥିବେ। ପୁରା ସଫେଇ କାର୍ଯ୍ୟ ଚାଲିଛି, କାଳୀପୂଜା ପାଇଁ ପୁରା ପ୍ରସ୍ତୁତି। ଆଉ ପୁରା ଘର ଫାଙ୍କା ଦେଖିପାରୁଥିବେ, ଆଉ କିଛି ନାହିଁ। ଏଗୁଡ଼ା ସବୁ କଲର ମଲର ହେବ। ତ ଧନ୍ୟବାଦ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ସବୁ କାମ ଚାଲିଛି ମୁଁ କିଛି ସମୟ ପରେ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ରଙ୍ଗ ଗୁଡ଼ା ହେଇଛି, ଏ ଷ୍ଟାଚୁ ମୂର୍ତ୍ତି, ଆଉ ଏପଟେ ଗୋଟେ ମାଙ୍କଡ଼ ଅଛି ଉପରେ ଦେଖିପାରୁଥିବେ। ଆଉ କିଭଳି ଭାବରେ ଆଉ କଲର ଫଲର ଦିଆ ଚାଲିଛି। ପୁରା ଘର ଫାଙ୍କା, ରଙ୍ଗ ଦିଶିଆ ଶୁଖିଲେ ଦିଶିଆ। ଆଉ ତ ଦେଖିପାରୁଥିବେ କିଭଳି ଭାବରେ ଟିକେ ଟିକେ ହେଉଛି କଲର। ଆଉ ପୁରା ଗ୍ଲୋଭସ୍ ଲଗେଇ କରି ହାତ କାଳିଆ ହେବ ନାହିଁ। ଆଉ ମାଷ୍ଟାଣୀ ଟିକେ ଦେଖିବା ପାଇଁ ଆସିଛନ୍ କେମିତି ହେଉଛି।
କାଳିଆ ଦିଶୁଛି ଯେ।
ନାଇଁ, ସେ ଶୁଖିଲେ ଲାଲ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି କଲର ଆରମ୍ଭ। ଏପର୍ଯ୍ୟନ୍ତ କହୁଛନ୍ତି ଟିକେ ପାଣିଆ ପାଣିଆ ହେଇଛି, ଆଉ ଟିକେ ବହଳ କରିବା। ଚାଲିଲେ ଦୋକାନ ଆଣିବା ପାଇଁ, ଘରେ ତ ଅଛି, ପୁଡ଼ା ଭସେଇ କରି ଆଣି ଆସିମି ଫଟ କରି। ଆଉ ସବୁ ହାଣ୍ଡି କୁଣ୍ଡି ସବୁ ବାହାରେ ଗଦଗଦା। ସିଆଡ଼େ ଚାଲିଛି ରୋଷେଇ, ଇଆଡ଼େ ରୋଷେଇ ଚା ଖିଆ ଚାଲିଛି ମାର। ଆମ ନିନି କିସ କରୁଛି ଚାଲ ଦେଖିବା। ଆଉ ଗୋଟେ ନେଇ ଆସନି ପୁଡ଼ା ଭସକେଇ କରି କଲର। ଏ ଚିଆଁ ଏଠି ଶୋଇଛି ଚିଆଁ, ତାର ମା ମାନେ କରୁଛନ୍ ଡ୍ୟୁଟି ନା, ଏମାନେ ମାଗୁଛନ୍ ସଫଲ ମନ୍ତରିଆ ମୋର କାକା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ବାହାରିଗଲା ଜହ୍ନ, ରାତି ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର। ଏପଟେ ଦେଖନ୍ତୁ ପୁରା ଚାଲିଛି ଜୋରସୋର କାମ, କାଳୀପୂଜା ପାଇଁ ପୁରା ଜୋରଦାର ପ୍ରସ୍ତୁତି। ଆଉ ଦେଖିପାରୁଥିବେ କିଭଳି ଭାବରେ ରାତି ଅଧା ହେଲାନି, ଏପର୍ଯ୍ୟନ୍ତ କାମ ସରିନାହିଁ। ଦିନରେ ଶୋଇପଡ଼ିଥିଲି ନା କିସ ମୁଇଁ ତ ଦେଖି ନାହିଁ, ବଜାର ଯାଇଥିଲି। ଆଉ ଆସିକିରି ଦେଖିଲା ବେଳକୁ ପୁରା କାମ ଦାମ ଚାଲିଛି। ସେପଟେ ଭାତ ବସିଛି ଚୁଲିରେ ଦାଉ ଦାଉ କରି। ଆଉ ସିଆଡ଼େ ଚାହା କରୁଛନ୍ ନା କିସ ଆମର ମମିଟା। ଆଉ ତ ଚାଲନ୍ତୁ ସେପଟେ ଚୁଲିରେ କିସ ହେଉଛି ଦେଖିବା। ହଁ, ଏଇଟା ଫ୍ରେଣ୍ଡସ୍ ଏଇଠି ଭାତ ବସିଛି ଦେଖିପାରୁଥିବେ। ଗ୍ୟାସକୁ ଖୋଲିକି ଇଆଡ଼େ ପାଲଟେଇ ଦେଇଛନ୍, ଏଟା ଟାଙ୍କି ଫାଙ୍କି ବାହାରେ ଅଛି ସେଥିପାଇଁ। ତ ଫ୍ରେଣ୍ଡସ୍ ଠିକ୍ ଅଛି।
The next day.
ହାଣ୍ଡିଆ ହାଣ୍ଡିଆ କାଳୀପୂଜା ହାଣ୍ଡିଆ, କାଳୀପୂଜା ହାଣ୍ଡିଆ କିଏ ଖାଇବ?
ହେଲେ ହଉଛି ନାଇଁ।
ପୁରା ଚଲା ଚାଲିଛି। କଲେଇ ତୁମାର ଜାଣି ନୁକଟା ହାଣ୍ଡିଆ ଚଲେଇକେ କି ଗାନା ହେଉଛି।
ଏଇଗା ଯେତେ ଏତେ ଥର ଚୁପଟିଲେ ଯାଇ ହେଇବେ।
ସେ ଲାଗି ତ ଆଗରୁ ଟିକେ ବତରେଇ ଦେଇଥିବ। ହଁ, ତାରପରେ ହେଇ ସାରିଲା ପରେ ମକରରେ କି ମକରରେ ବନ୍ଦଣାରେ କିଣିବା ଏଇନା ସେଇଗାନି ନଗେଇଥାଉ, ଫିତା ଫୁତୁଆ ପିନ୍ଧ 2 ଦିନ। ଏଇଟା ଛିଣ୍ଡି ଯାଇଛି, ଏଟା 2 ଦିନ ପିନ୍ଧ, କାଳୀ ପୂଜାରେ ଘେନବା। ଓଇ ଏଟା ସବୁ କଲର ମିସ୍ତ୍ରୀ ମଗା ହେଇଛି ବ୍ରହ୍ମପୁରରୁ। ସବୁ ପୁରା କଲର ମଲର ଚାଲିଛି ଘରେ। ବର୍ତ୍ତମାନ ଦିଆହବ ଏଇ ଘରଟା, ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଦିଆହବ। ତାପରେ ଗୋଟେ ଗୋଟେ ଡେଲି ଗୋଟେ ଗୋଟେ ଚାଲିବ ଆଉ।
The next day.
ତ ହାଇ ଫ୍ରେଣ୍ଡସ୍, ଆଜି ନେକ୍ସଟ ଡେ ଦେଖିପାରୁଥିବେ ଆଜି ସଫା ଫଫା ସବୁ ବାହାର କରି ଦିଆହେଇଛି। ଆଜି ଚାଲିଛି ବାରଣ୍ଡା କାମ, ଆଉ ପୁରା କଲର ମଲର ହେବ। ଦେଖିପାରୁଥିବେ ସବୁ ଜିନିଷ ସବୁ ବାହାର କରି ଦିଆହେଇଛି। ଆଡ଼େ ଆତଙ୍କବାଦୀ ଲୋକ, ଆମର ଆତଙ୍କବାଦୀ ଲୋକ ଏପଟେ ବାବାରେ, ଏଗା ହାମାସ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି।
ହଁ, ଏଇଟା ରେ କାନ୍ଦରି ଛୁଆଟା ରେ, ବାନ୍ଦରିଟା ରେ, ଗା କିସ କରୁଛ ରେ? ବାହାର ଗା ସବୁ ଝାଙ୍କା ଝାଣୁ। ଏଟା ତୋର ଗାଡି, ଏଟା ନୁନୁ। ପୁରା ଚାଲିଛି କାର୍ଯ୍ୟକ୍ରମ। କୁକୁଡ଼ା ଢାଡ଼ିଟାକେ ବି ବାହାରେ ଖେଦି ଦେଇଛନ୍ ତାର ଘରୁ। ଏଠି ଅଣ୍ଡାରେ ବସିଛି ହେନେ ବି।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଆଉ ସବୁ କ'ଣ କ'ଣ କାମ ଚାଲିଛି। ଆଉ ଯେହେତୁ କାଳୀପୂଜା ଆମର ମହାନ୍ତମାନଙ୍କର ଗୋଟେ ବଡ଼ ପର୍ବ, ବନ୍ଦଣା ପର୍ବ, ବନ୍ଦାଣ ପର୍ବ ଯାହାକୁ କୁହାଯାଏ। ଆମେ ଯାହାକୁ ପୂଜା କରୁ, ସେବା କରୁ, ଗାଈ ଗୋରୁ ତାଙ୍କୁ ବନ୍ଦାପନା କରାହୁଏ। ଯେହେତୁ ଚାଷବାସରେ ବହୁତ ଖଟିଛନ୍ତି ଗାଈ ଗୋରୁ, ଆଉ ଏବେ ତାଙ୍କର କାମ ସାରିଛନ୍ତି, ସେଥିପାଇଁ ତାଙ୍କୁ ଆମେ କିଛି ମାନେ ଉପରେ ଦର୍ଜା ଦେଇଛୁ, ତାକୁ ଆମେ ପୂଜା କରୁ।
ଝାଙ୍କା ଝାଣୁ।
ତ ତାଙ୍କରି ପାଇଁ ଏଇ ପର୍ବଟା ରହିଛି। ତ ଦେଖିପାରୁଥିବେ, ସେଥିପାଇଁ ଆମେ ସବୁ ଘର ଦ୍ୱାର ଲିପା ପୋଛା ଚାଲିଛି, ଯେହେତୁ ପୂର୍ବପୁରୁଷମାନଙ୍କୁ ସବୁ ଆଉ ଭୋଗ ଦିଆହେବ। ତ ଦେଖିପାରୁଥିବେ, ପୁରା କଲର୍ ଗୁଡ଼ା ଚାଲିଛି। ପ୍ରୀତି ଭାଉଜ ମିଶିକି ସବୁ କଲର୍ ଗୁଡ଼େଇବାରେ ଲାଗିଛନ୍ତି। ଆଉ ପାଖାପାଖି 2 ଦିନ 3 ଦିନ ହେଲାଣି ଆଉ ପୁରା ଚାଲିଛି କାମ ଘର ସାଜସଜ୍ଜା କରିବାରେ। ସବୁ ଘର ଏ ବର୍ଷ କଲର୍ ଦିଆହେଉଛି। ପାଖାପାଖି ଗତ ବର୍ଷ ଦେଇନଥିଲୁ, ଅଳ୍ପ ଅଳ୍ପ ଦେଇଥିଲୁ। ଆଉ ତ ଟୋଟାଲ୍ କହିଲେ ଏ ବର୍ଷ ସବୁ ଦେଇଦେବା, ବାକି ରଖିବାନି। ତ ଚାଲିଛି ଧୀରେ ଧୀରେ ଗୋଟେ ପରେ ଗୋଟେ। ଦେଖିପାରୁଥିବେ, ବାରଣ୍ଡା ଫାରଣ୍ଡା ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏ ରୁମ୍ ଗୁଡ଼ା ଦିଆହେବ। ଏଗୁଡ଼ା ସବୁ ଖୋଲା ହେଇଛି, ମାନେ ଲୁଗାପଟା ସବୁ ଓହ୍ଲା ହେଇଛି। ଏଗୁଡ଼ା ସବୁ ଝାଡ଼ୁ ଫାଡ଼ୁ କରିକି ପୁଣି ଥରେ ତାକୁ କଲର୍ ଦିଆହେବ। ତ କ'ଣ କ'ଣ ସବୁ କରାହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଆଉ କ'ଣ ସବୁ ଆଜି ହେଉଛି।
The next day.
High friends, ଦେଖିପାରୁଥିବେ କେମିତି ପୁରା ଚାଲିଛି ଦୋକାନ ରୁମ୍ ସଫାସଫି, କଲର୍ ଫଲର୍। ଆଉ ଏଇଟା ଲାଷ୍ଟ, ଆଉ ଗୋଟେ ଦୋକାନ ହେଲେ ଘର କାମ ସବୁ ସରିଯିବ, କଂକ୍ରିଟ୍ ହେଇଯିବ। ତାପରେ ବାହାର କାମ ରହିଲା। ପୁରା ଅଜର ଜବର ଚାଲିଛି କାମ। ରେକ୍ ସାମାନ ସବୁ ବାହାରକୁ କାଢ଼ି ଦିଆହେଇଛି। ଆଉ ଦେଖିପାରୁଥିବେ, ପୁରା ଫାଙ୍କା ହୁଡ଼ଗୁ ଝୁଡ଼ୁମ। ପଡ଼ି ହେଲି ବେ ପଡ଼ି ହେଲି। ପୁରା ପର୍ଦା ନଗେଇ କରି କାମ କରାହଉଛି, ଲୋକ ଦେଖିପାରିବେ ନା ଏମିତି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଆଜି ଦୋକାନ ଘର ସଫା ଚାଲିଛି।
ହଁ,
ଆଉ କିଭଳି ଭାବରେ ଆଉ ସବୁ ଦୋକାନର ଜିନିଷ ସବୁ ରେକ୍ ଫେକ୍ ସବୁ କାଢ଼ି ଦିଆହେଇଛି। ଆଉ ଏପଟେ ଆମର ଝିଅ ଖେଳୁଛି, ଦେଖିପାରୁଥିବେ।
ଅକୟ ଅକୟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଇଛି। ଏଗୁଡ଼ା ଦେଖିପାରୁଥିବେ, ଜେରକ୍ସ ଜିନିଷ ଗୁଡ଼ା ସବୁ ଏପଟେ ଆଣିକି ରଖା ହେଇଛି।
ବାହାରେ ଥଣ୍ଡା ଲାଗୁଛି।
ଏପଟେ ଗୁହାଳ ଘରେ ସବୁ ଜିନିଷ, ଦୋକାନ ଜିନିଷ ଆଣି ପୁରେଇ ଦିଆହେଇଛି, ଅନ୍ଧାରେ ଦେଖାଯାଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଦେଖିବା କିଭଳି ଭାବରେ ଆଉ ବାହାର କଲର୍ ମଧ୍ୟ ଦିଆହେଉଛି ଅଳ୍ପ ଅଳ୍ପ। ଆଉ ବାପା ଦେଖିପାରୁଥିବେ ଉଠିଛନ୍ତି ଘର ଉପରକୁ। ଆଉ ମୂର୍ଦ୍ଧନୀ ପାରାପିଟ ଯେଉଁଟାକୁ ଆମେ କହୁ ଗାଁରେ, ସେଇଟାକୁ ବର୍ତ୍ତମାନ ବାପା ଦେଉଛନ୍ତି କଲର୍। ପ୍ରୀତି ସେପଟେ ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ କିଭଳି ଭାବରେ ଆଉ ଉପରେ ଦିଆହେଉଛି ଅଲଗା କଲର୍, ତଳେ ଅଲଗା ଅଛି। ତ ପ୍ରୀତି ଦେଖିପାରୁଥିବେ ସେପଟେ ଘଷା ଘୁଷି ତାର ଚାଲିଛି, ମାନେ ସିଏ ବି କଲର୍ ଦେଉଛି। ଆଉ ବାପା ଉପର ଗୁଡ଼ା ଦେଉଛନ୍ତି, ପ୍ରୀତି ତଳ ଗୁଡ଼ା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ପଟେ ତ ଚାରିପଟେ ସରିଗଲା, ବର୍ତ୍ତମାନ ବାହାର ସାଇଡ଼୍ ଦିଆହେଉଛି। ଆଉ ପାଚେରୀ ଗୁଡ଼ା ବର୍ଷାରେ ସବୁ କଳା କଳା ହେଇଯାଇଛି, କାଇଁ ବସିଯାଇଛି, ସେଗୁଡ଼ା ସବୁ ସଫା କରିକି ତାପରେ ଚୂନ ଦିଆହେବ। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଷ୍ଟାଇଲ୍, ନୂଆ ଷ୍ଟାଇଲ୍। ଆଉ ଗୋଟେ ବାଡ଼ିରେ ସେ ଜୋତା ବ୍ରସକୁ ପୂରେଇ ଦେଇକି ଆଉ କିଭଳି ଭାବରେ ସେଠି କଲର୍ ଦିଆହେଉଛି ଆପଣମାନେ ଦେଖିପାରୁଥିବେ। ଏଠାରେ ଗୋଟେ ସିଡ଼ି ଫିଡ଼ି କିଛି ଦରକାର ନୁହଁ, ନୂଆ ତରିକା।
ଏନା ଭୁରଭୁ ସେଇଟା ନେଇକରି ସେ ଗୁଦାରେ ଦେଇଦେଇଥା।
ଆଉ ତ ଏଇଭଳି ଭାବରେ କଲର୍ ଫଲର୍ ଦିଅନ୍ତୁ ଆପଣମାନେ ଯଦି ଦେବାର ଅଛି। ଗୋଟେ ଜୋତା ବ୍ରସକୁ ବାଡ଼ିରେ କଣ୍ଟି ମାରି ଦେଇକି ଦେଖିପାରୁଥିବେ କିଭଳି ଭାବରେ ଆଉ ହେଉଛି ଦେଇ। ତ ବାପା ଉପର ଗୁଡ଼ା ଦେଉଛନ୍ତି, ପ୍ରୀତି ତଳ ସବୁ। ତ ଏଇଭଳି ଭାବରେ ଚାଲିଛି ଆମର କାଳୀପୂଜା ପ୍ରସ୍ତୁତ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପ୍ରକାର କମ୍ପ୍ଲିଟ୍ ହେଇଗଲା। ଆଉ ଘରେ କଲର୍ ଦିଆ, ପୁରା ହ୍ୱାଇଟ୍ ତଳେ ନାଲି ବର୍ଡ଼ର ଦିଆହେଇଛି। ଆଉ ଅଳ୍ପ ମାତ୍ର ଅଛି, ସେଗୁଡ଼ା ଦେଖିପାରୁଥିବେ ମା ଦେଉଛି। ଆଉ ତ କାଲି ଛାଡ଼ି ପରଦିନ ତ କାଳୀପୂଜା। ହାଇ, ତ ଧିଙ୍ଗୁଆନକୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଆସିବେ ଧିଙ୍ଗୁଆନ।
ତ ଦେଖିପାରୁଥିବେ, ଗୋଟେ ପ୍ରକାର ସରିଗଲା କାର୍ଯ୍ୟକ୍ରମ। ଆଉ ଆମର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ହାଇ ଫ୍ରେଣ୍ଡସ୍, ହାପି ଦିୱାଲି। ଆଉ ଆଜିକାର ବ୍ଲଗ୍ ଭିଡ଼ିଓ, ଆମର ଯେଉଁ ଘର ଚାଲିଥିଲା କାମ, ଆପଣମାନଙ୍କୁ କେମିତି ଲାଗିଲା ଘର ସାଜସଜ୍ଜା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ୟା ପରେ କାଳୀପୂଜାର ଧିଙ୍ଗୁଆନୀର ବ୍ଲଗ୍ ଭିଡ଼ିଓ ପଡ଼ିବ, ବହୁତ ମଜାଦାର ମଜାଦାର ଅଛି। ତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.